ଚୋରାବାଲିରେ ମହଲ ତୋଳୁଛନ୍ତି ଆଳି ରାଜା ପ୍ରତାପ ଦେବ। ରାଜାଙ୍କ ରାଜକୋଷରୁ ପଇସା ନ ସରୁ, କିନ୍ତୁ ସରକାର ହରାନ୍ତୁ ରାଜସ୍ୱ। ଏଠି ପ୍ରଶ୍ନ ଉଠୁଛି, ରାଜାଙ୍କ ପାଇଁ ବଡ଼ କିଏ, ସରକାର ନା ରାଜମହଲ? ଅଭିଯୋଗ ହୁଏ, ରାଜାଙ୍କ ବିରୋଧରେ ଯିଏ କହେ ଆକ୍ରୋଶର ଶିକାର ହୁଏ ସିଏ। ଗଣତନ୍ତ୍ରରେ ଜନତାଙ୍କ ସେବକ ଥାଇ ରାଜା ଭାବୁଛନ୍ତି ରାଜତନ୍ତ୍ରର ରାଜା ବୋଲି। ଖରସ୍ରୋତାରୁ ବେଆଇନ ଓ ବେଧଡ଼କ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ବାଲି ଚୋରାଉଥିବା ଅଭିଯୋଗ ହୋଇଛି। ନଦୀ ମଝିରେ ବୋଟ୍ ଜରିଆରେ ସକ୍ସନ୍ ପମ୍ପ ଲଗାଯାଇଛି। ଆଉ ଏହି ପମ୍ପ ଜରିଆରେ ନଦୀ ଭିତରୁ ସିଧା ବାଲି ଯାଇ ପହଞ୍ଚୁଛି ଆଳି ପ୍ୟାଲେସରେ। ଆଉ ଯିଏ ଏହା ବିରୋଧରେ ସ୍ୱର ଉଠାଉଛି ତାକୁ ରାଜାଗିରି ଦେଖାଉଛନ୍ତି ଶିଳ୍ପମନ୍ତ୍ରୀ। ନିକଟରେ ମନ୍ତ୍ରୀଙ୍କ ଏହି ବାଲି ଚୋରି ନେଇ ମୁଖ୍ୟ ଶାସନ ସଚିବ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଜିଲ୍ଲାପାଳଙ୍କୁ ଇମେଲ ଜରିଆରେ ଜଣାଇଛନ୍ତି କେନ୍ଦ୍ରାପଡ଼ାର ଦୁଇ ସୂଚନା ଅଧିକାର କର୍ମୀ ଆଳୟ ସାମନ୍ତରାୟ ଓ ପ୍ରତାପ ମହାନ୍ତି। ସେମାନେ କହିଛନ୍ତି, ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ଆଳି ପ୍ୟାଲେସ ନିକଟରେ ଖରସ୍ରୋତା ନଦୀରୁ ବେଆଇନ ବାଲି ଖନନ ଚାଲିଛି। 2020 ପରଠାରୁ ଆଳି ପ୍ୟାଲେସ ଦ୍ୱାରା ଖରସ୍ରୋତା ନଦୀ କୂଳ ଜବରଦଖଲ ବି ହୋଇଛି। ଖରସ୍ରୋତା ନଦୀରୁ ଚାଲାଣ ହେଉଥିବା ବାଲିକୁ ଆଳି ପ୍ୟାଲେସ ଭିତରେ ରଖି ପୋଖରୀ ନିକଟରେ ନିର୍ମାଣ ହେଉଥିବା ନୂଆ ବିଲ୍ଡିଂରେ ବ୍ୟବହାର କରାଯାଉଛି। ଏହାଛଡ଼ା ଆଳି ପ୍ୟାଲେସ ଥିବା ପ୍ଲଟ ନମ୍ବର 385 ପ୍ୟାଲେସ ଉଭୟ ପାର୍ଶ୍ୱରେ ନଦୀ କୂଳରେ ବେଆଇନ ଭାବେ ଇଟା ନିର୍ମାଣ ବି କରାଯାଉଥିବା ନେଇ ଅଭିଯୋଗ ହୋଇଛି।
ପ୍ରତାପ ଦେବଙ୍କ ଆଳି ପ୍ୟାଲେସର ପଛପଟୁ, ଠିକ୍ ପଛପଟୁ ଖରସ୍ରୋତା ନଦୀରୁ ଡଙ୍ଗା ପଡ଼ି ପମ୍ପିଂ ହେଇକିରି ବାଲିଟା ଉଠୁଛି ସିଧାସଳଖ ପ୍ରତାପ କେଶରୀ ଦେବ ଯିଏ ମନ୍ତ୍ରୀ ଅଛନ୍ତି ୟାଙ୍କର ପ୍ଲଟ୍ ଭିତରକୁ। ଏଇ କାର୍ଯ୍ୟ 2020 ନଭେମ୍ବର ମାସରୁ ହିଁ ଆରମ୍ଭ ହେଇଛି। ଏଥିସହ ପ୍ରତାପ ଦେବଙ୍କର ସେଠି ପ୍ରତାପ ଦେବଙ୍କ ନିଜସ୍ୱ ଜାଗାରେ ବେଆଇନ ଇଟା ଭାଟି ମଧ୍ୟ ରହିଛି।
ଲକ୍ଷ ଲକ୍ଷ ଟ୍ରି ବାଲି ସେଠି ଉଠୁଛି ଏବଂ ସବୁଯାକ ବାଲି ରାଜବାଟିକି ବି ଯାଇଛି। ଆଳି ତହସିଲଦାର, ଆମର collector, SP, DGP, state police, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମସ୍ତଙ୍କୁ ଜଣେଇଛୁ। ଯଦି ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି within 10 to 15 day, definitely will move to the NGT। ଯାହା ଯାହା ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆପରେ NGT ହଉ, ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ, ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଯିବୁ।
ମନ୍ତ୍ରୀଙ୍କ ବାଲି ଚୋରିର ପ୍ରମାଣ ସ୍ୱରୂପ ବିଭିନ୍ନ ସମୟର ସାଟେଲାଇଟ୍ ଚିତ୍ର ବି ଦେଇଛନ୍ତି ଉଭୟ ସୂଚନା ଅଧିକାର କର୍ମୀ। ଭଲ କରି ନଜର ପକାନ୍ତୁ ଏ ସାଟେଲାଇଟ୍ ଇମେଜକୁ। ଆଳି ରାଜବାଟୀ ଭିତରେ ପୋଖରୀ ନିକଟରେ ତିଆରି ଚାଲିଛି ଏକ ବିଲ୍ଡିଂ। ରାଜବାଟୀ ନିକଟରେ ଖରସ୍ରୋତା ନଦୀରୁ ସକ୍ସନ୍ ପମ୍ପ ଜରିଆରେ ବାଲି ଉଠାଯାଇ ରାଜବାଟୀକୁ ଅଣାଯାଉଛି। ତେବେ ସେପ୍ଟେମ୍ବର 22ରେ ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ଏକ ତଥ୍ୟରେ ଆଳି ତହସିଲଦାର କହିଛନ୍ତି, ତହସିଲରେ 6ଟି ବାଲି ଖାଦାନ ଅଛି। ଏସବୁ ବାଲି ଖାଦାନ ଅବଧି 2021 ଜୁଲାଇ 18ରେ ସରିଯାଇଥିଲା। ଅକ୍ଟୋବର 4ରେ ବାଲି ଖାଦାନଗୁଡ଼ିକ ପୁନଃ ନିଲାମ ହୋଇଥିଲେ ମଧ୍ୟ ଏଯାଏଁ କୌଣସି ଖାଦାନରୁ ବାଲି ଉଠିନି। ତେବେ ତହସିଲଦାର ସ୍ୱୀକାର କରିଛନ୍ତି, ବାଲି ଚୋରି ନେଇ ମିଛ ଅଭିଯୋଗ ଆସିଛି ବୋଲି କହୁନୁ, ଏଥିରେ ସତ୍ୟତା ଥାଇପାରେ। ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ନାଇଁ, ମିଥ୍ୟା ନୁହଁ, ତାଙ୍କ କଥାର ସତ୍ୟତା ଥାଇପାରେ, ମୁଁ ନାହିଁ କରୁନି। ଯଦି ଚୋରି ହେଉଥାଏ ତାହେଲେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଯେତେବେଳେ ବି RI ବା ସୁପରଭାଇଜର କିମ୍ବା ଆଡ଼ିସନାଲ ତହସିଲଦାର ଧରୁଛନ୍ତି, ଆମେ ତାଙ୍କ ଉପରେ ବି ଫାଇନ୍ ଇମ୍ପୋଜ କରୁଛୁ।
କରେଣ୍ଟଲି ଗଭର୍ଣ୍ଣମେଣ୍ଟରେ ସେ ଜଣେ ମିନିଷ୍ଟର ଅଛନ୍ତି। ତେଣୁ ଏଇ କନସର୍ନକୁ ନେଇକି ଆମେ କହୁଛୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହଉ, ସାଟେଲାଇଟ୍ ଇମେଜେସକୁ କନସିଡର କରିକି ଏ ପଛରେ କିଏ ଅଛନ୍ତି ତାକୁ ଆଇଡେଣ୍ଟିଫାଇ କରାଯାଉ ଏବଂ ଆପ୍ରୋପ୍ରିଏଟ୍ ପ୍ରୋସିକ୍ୟୁସନ୍ ବି କରାଯାଉ।
ମନ୍ତ୍ରୀଙ୍କ ବାଲି ଚୋରି ନେଇ ଅଭିଯୋଗ ପରେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ଓ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ଏବେ ତାହା ଉପରେ ନଜର। ଏହି ଅଭିଯୋଗ ନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, Odisha Reporter.